ଅବ୍ୟବସ୍ଥା ଘେରରେ ଦିବାନ୍ ମୁଣ୍ଡା ପୋଖରୀ। କୋରାପୁଟ ଜିଲ୍ଲା କୋଟପଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଆଗମନ ପଥରେ ପ୍ରାୟ 5 ଏକର ପରିଧିର ଏକ ସୁନ୍ଦର ଅଭିନବ ଦେବାନମୁଣ୍ଡା ପୋଖରୀ ଅବସ୍ଥିତ। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଇଚ୍ଛାଶକ୍ତିର ଅଭାବ ଓ ରାଜନେତାମାନଙ୍କର ଧୂଆଁବାଣ ଯୋଗୁଁ ଆଜି ଏହି ସୁନ୍ଦର ପୋଖରୀଟି ପ୍ରାୟ ଦଳରେ ପରିପୂର୍ଣ୍ଣ ହେବା ସହିତ ପୋତି ହୋଇଯାଇଛି। ବହୁ ରାଜନୈତିକ ବ୍ୟକ୍ତି ଖାଲି ଲୋକଙ୍କୁ ଆଶ୍ୱାସନା ଦେଇ ଚାଲିଥିବା ବେଳେ କାମ ଶୂନ ହୋଇପଡ଼ିଛି। ବିଗତ ବିଧାନସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ ଶୀଘ୍ର ଫଳକ କରାଯାଇ ତତ୍କାଳୀନ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ କରକୋମଳ 44 ଲକ୍ଷ ଟଙ୍କା ବ୍ୟୟରେ ଏକ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କିନ୍ତୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଫଳକ ଫଳକରେ ହିଁ ରହିଯାଇଛି। ନିର୍ବାଚନ ଆସିଲେ ପୁଣି ମାଳ ମାଳ ନେତା ଏହାର ସମାଧାନ କରାଯିବ ବୋଲି ଆଶ୍ୱାସନା ଦେଉଛନ୍ତି। ମାତ୍ର ଏଥର ଜନତା ଏହାର ଉଚିତ ଜବାବ ଦେବେ ବୋଲି ପ୍ରକାଶ କରିଛନ୍ତି। ଏମିତି ଗୋଟିଏ ସୁନ୍ଦର ପୋଖରୀକୁ ଆଲୋକମୟ ବୋଟିଂ, ବାଉଣ୍ଡିଂ ଅଥବା ବ୍ୟାରିକେଡ୍ ଓ ଷ୍ଟଲ୍ ପ୍ରଭୃତି କରାଗଲେ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଟିକସ ମିଳିପାରିବା ସହ ସହରର ସୌନ୍ଦର୍ଯ୍ୟ ବଢ଼ିପାରିବ। କିନ୍ତୁ ଏଠାରେ 7ରୁ 8ଟି ମଶାଣି ଥିଲେ ମଧ୍ୟ ଶବ ସତ୍କାର ପରେ ଗାଧୋଇବା ପାଇଁ ଟୋପେ ପାଣି ମଧ୍ୟ ନାହିଁ। ବିଭିନ୍ନ ସମୟରେ ଦଳ କାଢ଼ିବା ପାଇଁ ବହୁ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ କିଛି ଫଳପ୍ରଦ ହେଉନାହିଁ। ବର୍ତ୍ତମାନ ଖରାଦିନରେ ମଣିଷ ସହିତ ଗାଈଗୋରୁ ପାଣି ପାଇଁ ଟୋପାଏ ସାତ ସ୍ୱପ୍ନ ହୋଇଯାଉଛି। କୋଟପଡ଼ କାର୍ଯ୍ୟନିର୍ବାହୀ ଅଧିକାରୀ ଏହାକୁ ଗମ୍ଭୀରତାର ସହ ନେଲେ ଏହି ପୋଖରୀଟି ସୁନ୍ଦର ହେବା ସହିତ ସହରର ସମସ୍ତଙ୍କ ଉପକାରରେ ଆସିପାରିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ସହରବାସୀଙ୍କ ପାଇଁ ତାଙ୍କ ନ୍ୟାଯ୍ୟ କେବେ ପୂରଣ ହେଉଛି ଦେଖିବାକୁ ବାକି ରହିଲା। କୋଟପଡ଼ରୁ ବିଜୟ କୁମାର ମିଶ୍ର ଓ ଅଶ୍ୱିନୀ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।